ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମାଧିକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହାକୁ ବେଆଇନ ଦର୍ଶାଇ ସମାଧି ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସିଭିଲ ଜଜ୍। ଏହାପରେ ଆରମ୍ଭ ହୋଇଛି ରାଜନୈତିକ ମତମନ୍ତବ୍ୟ।
ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଏହି ସମାଧି ପୀଠକୁ ନେଇ ଉଠିଛି ବିବାଦ। ସ୍ୱର୍ଗଦ୍ୱାର ଭଳି ଏକ ସର୍ବସାଧାରଣ ଜାଗାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମାଧି ନିର୍ମାଣ ବେଆଇନ ବୋଲି ଦର୍ଶାଇ 1999 ମସିହାରେ 5 ଜଣ ଆବେଦନକାରୀ ପୁରୀ ସିଭିଲ ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ମାମଲାରେ ପକ୍ଷଭୁକ୍ତ ହୋଇଥିବା ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ କୋର୍ଟଙ୍କୁ ଜଣାଇଥିଲେ ଏହି ନିର୍ମାଣରେ ସେମାନଙ୍କର କିଛି ଭୂମିକା ନାହିଁ। ଶେଷରେ ସବୁ ପକ୍ଷଙ୍କୁ ଶୁଣିବା ପରେ 3 ମାସ ଭିତରେ ସମାଧି ହଟାଇବାକୁ ନିର୍ଦ୍ଦେଶ ଦେଇ କୋର୍ଟ କହିଛନ୍ତି, ସ୍ୱର୍ଗଦ୍ୱାର ଶ୍ମଶାନ ଜମିରେ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ।
ସ୍ୱର୍ଗଦ୍ୱାର ଆଉ ଗୋଟେ ସ୍ୱର୍ଗଦ୍ୱାର ତିଆରି ହେଇପାରିବନି, କିନ୍ତୁ ବିଜୁ ପଟ୍ଟନାୟକର ସମାଧିସ୍ଥଳ ଆଉ ଗୋଟେ ଜାଗାରେ ତିଆରି ହେଇପାରିବ। କିନ୍ତୁ ଆମେ କେବଳ ଯେତିକି ସ୍ୱର୍ଗଦ୍ୱାର ବର୍ତ୍ତମାନ ମ୍ୟୁନିସିପାଲିଟିର ତତ୍ତ୍ୱାବଧାନରେ ଅଛି ତାକୁ ହିଁ ନେଇ ଆମେ ମକଦ୍ଦମା କରିଥିଲୁ, କରାଯାଇଥିଲା ଏବଂ ସେଇଟା ଫଳ ପୁରୀବାସୀଙ୍କ ସପକ୍ଷରେ ପ୍ରକାଶିତ ହେଲା।
ଏଇଟା ହେଉଛି ତଳକୋର୍ଟର ରାୟ। ୟା ପରେ ବହୁତ ଅପିଲ ଅଛି, ୟା ପରେ ସେଟା ବହୁତ ପ୍ରକାର ଓପନ୍ ଅଛି।
ସେପଟେ କୋର୍ଟଙ୍କ ରାୟ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ମତ ମନ୍ତବ୍ୟ। ପୁରୀ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ସରକାର ପକ୍ଷ ରଖିବାର ସୁଯୋଗ ପାଇନାହାନ୍ତି, ତେଣୁ ଆଉଥରେ ସୁଯୋଗ ଦେବାକୁ କୋର୍ଟଙ୍କୁ ପ୍ରାର୍ଥନା କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗଦ୍ୱାରରେ ସମାଧି ନିର୍ମାଣକୁ ବିରୋଧ କରିଛନ୍ତି। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ସମାଧି ଆପତ୍ତିଜନକ ଜାଗାରେ ନିର୍ମାଣ ହୋଇଛି ତେବେ କୋର୍ଟଙ୍କ ରାୟ ଯଥାର୍ଥ। ଆଉ ବିଜେପି ରାଜ୍ୟ ସଭାପତି କହିଛନ୍ତି, ସମାଧି ଅନ୍ୟ ଜାଗାରେ କରିଥିଲେ ମାମଲା କୋର୍ଟକୁ ଯାଇନଥାନ୍ତା।
ସେପାରେଟ ଜାଗାଟା ଆଲଟ୍ କରିକରି ସେଇଠି ଯଦି ବିଜୁ ବାବୁଙ୍କର ସମାଧି କରାଯାଇଥାନ୍ତା, ମୁଁ ଭାବୁଛି ଭଲ ହେଇଥାନ୍ତା। ଆଜି ଏ କୋର୍ଟର ଏଇ ପ୍ରକାର ଅର୍ଡରର ସାମ୍ନା ତାଙ୍କୁ କରିବାକୁ ନ ପଡ଼ିଥାନ୍ତା।
ସ୍ୱର୍ଗଦ୍ୱାରରେ କାହାର ସମାଧି ହେବା ଉଚିତ ନୁହେଁ। ସ୍ୱର୍ଗଦ୍ୱାର ଶ୍ମଶାନଟା ହେଉଛି ସମସ୍ତଙ୍କର। ଆମ ସମୟରେ କାହାକୁ ସମାଧି ଆମେ କରିବାକୁ ଦେଇନୁ। ସମାଧି ନିର୍ମାଣ କରିବାକୁ କାହାକୁ ଆମେ ଦେଇନାହୁଁ। ଆଉ ମୁଁ ହେଉଛି ଶ୍ମଶାନରେ ସମାଧି ନିର୍ମାଣର ବିରୋଧୀ। ସ୍ୱର୍ଗଦ୍ୱାର ଶ୍ମଶାନଟା ଗୋଟେ ଅତିଶୟ ଅନ୍ୟାୟ କଥା, ସେଇଟା ତାଙ୍କର ସମାଧି ଯେଉଁ କରାହେଇଥିଲା।
ଯଦି ଆପତ୍ତିଜନକ ଜାଗାରେ ତିଆରି ହେଇଥାଏ ତାହେଲେ ତ କୋର୍ଟ ଅର୍ଡର ଯଥାର୍ଥ। ଆଇନ ଆଗରେ ସମସ୍ତେ ସମାନ। ଅତଏବ ଅଦାଲତର ନିର୍ଦ୍ଦେଶ ମାନି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ମାନ୍ୟବର କୋର୍ଟଙ୍କ ରାୟକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଯେହେତୁ ରାଜ୍ୟ ସରକାର ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ପାଇନାହାନ୍ତି, ଆମେ ପୁଣି ସେଇ ସୁଯୋଗ ଦେବା ପାଇଁ ଆମେ ଆଉ ଥରେ ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରିବୁ ଏବଂ ଯାହା ଆଇନଗତ ତାର ପଦକ୍ଷେପ ନିଆଯିବା କଥା ନେଇକି ନିଆଯିବ।
ଏବେ ଦେଖିବାର କଥା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, OTV.